ଆମେ ହଜାରେ ବର୍ଷ ପର୍ଯ୍ୟନ୍ତ ଏପରି ଦର୍ଶନ କରୁଥିବା, ଦର୍ଶନ କରି ସେଠି ଯାଇ ପହଞ୍ଚିବା, ପୁନର୍ବାର କାମ, କ୍ରୋଧ, ଲୋଭ, ମୋହ, ଦ୍ୱେଷ, ଛନ୍ଦ, କପଟ, ଅହଙ୍କାର ଭିତରେ ବୁଡ଼ି ରହିବା, ମୋକ୍ଷ ଅସମ୍ଭବ ଅଟେ। ଏ ସମସ୍ତକୁ ତ୍ୟାଗ କରି ଯଦି ପ୍ରଭୁଙ୍କ ଚରଣାରବିନ୍ଦରେ ଆମେ ସମର୍ପିତ ହେବା, ତାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କଲେ ଜୀବ ସାଯୁଜ୍ୟ ମୋକ୍ଷ ପ୍ରାପ୍ତ ହୋଇଥାଏ। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନା। ଦୋଳେ ଚ ଦୋଳ ଗୋବିନ୍ଦಂ ଚାପେ ଚ ମଧୁସୂଦନಂ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଏହି ଶ୍ଲୋକଟି ଯେତେବେଳେ ଆମେ ସ୍ମରଣ କରୁ, ସମସ୍ତଙ୍କ ମନ ଭିତରେ ଉତ୍କଣ୍ଠା ଆସେ। ଦ୍ୱାଦଶ ମାସରେ ଦ୍ୱାଦଶ ବିଷ୍ଣୁଙ୍କୁ ଉପାସନା କରାଯାଇଥାଏ। ତତମଧ୍ୟରେ ତିନି ଗୋଟି ମାସକୁ ସର୍ବଶ୍ରେଷ୍ଠ କୁହାଯାଇଛି। ଫଗୁଣ ମାସରେ ଦୋଳ ପୂର୍ଣ୍ଣିମା, ଦୋଳେ ଚ ଦୋଳ ଗୋବିନ୍ଦମ। ଏ ତିନି ଗୋଟି ଯାତ୍ରା ହେଉଛି ଜଳ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମେ। ମହାପ୍ରଭୁଙ୍କର ଦୋଳ ଯାତ୍ରା, ଦୋଳରେ ମହାପ୍ରଭୁ, ଦୋଳରେ ଫଗୁଣ ମାସର ଆରାଧ୍ୟ ବିଷ୍ଣୁ ହେଉଛନ୍ତି ଭଗବାନ ଗୋବିନ୍ଦ। ଏ ଗୋବିନ୍ଦ ଭଗବାନ ଅନ୍ତରୀକ୍ଷ ଲୀଳା କରନ୍ତି। ଦୋଳ ଯାତ୍ରା ମାନେ ଅନ୍ତରୀକ୍ଷ ଲୀଳା। ଏହି ଅନ୍ତରୀକ୍ଷ ଲୀଳାରେ ଭଗବାନ ଦୋଳ ଗୋବିନ୍ଦଙ୍କୁ ସ୍ମରଣ କରିବା। ଚାପେ ଚ ମଧୁସୂଦନମ, ବୈଶାଖ ମାସରେ ଚନ୍ଦନ ଯାତ୍ରା ସମୟରେ, ନୌକା ବିହାର ସମୟରେ ଭଗବାନ ବୈଶାଖ ମାସରେ ମଧୁସୂଦନ ରୂପୀ, ମଧୁସୂଦନମ କୃଷ୍ଣେତି ବାସୁଦେବಂ ଜନାର୍ଦ୍ଦନମ ଚତ୍ୱାରି ତବ ନାମାନି ମହାବିପତ୍ତିନାଶନମ ଶ୍ରୀ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ। ମଧୁସୂଦନ ରୂପୀ ବିଷ୍ଣୁଙ୍କୁ ବୈଶାଖ ମାସରେ ଦର୍ଶନ କଲେ, ସ୍ମରଣ କଲେ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। ସ୍ୱୟଂ ବୈଶାଖ ମାସରେ ହେଉଛି ଜଳ ଲୀଳା, ଜଳ ବିହାରୀ, ଜଳରେ ଥାଇ ଶୁଣନ୍ତି ଗୁହାରି। ଅନ୍ତରୀକ୍ଷ ଲୀଳା ଦୋଳଯାତ୍ରା, ଜଳଲୀଳା ଚାପଯାତ୍ରା, ଚନ୍ଦନ ଯାତ୍ରା ଏବଂ ଭୂମି ମର୍ତ୍ତ୍ୟର ଲୀଳା। ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ରଥରେ ନନ୍ଦୀ, ପବିତ୍ର ରଥରେ ପୁରୁଷୋତ୍ତମ ଭଗବାନ, এই ଆଷାଢ଼ ମାସର ଆରାଧ୍ୟ ଦେବତା ବାମନ ମୂର୍ତ୍ତି। ତ୍ରିପାଦସ୍ୟମୃତମ ଦିବିହି, ଭଗବାନ ଏଇ ବାମନ ରୂପୀ ଭଗବାନ ବିଷ୍ଣୁଙ୍କୁ ରଥାରୂଢ଼ ଅବସ୍ଥାରେ ଯେ ଦର୍ଶନ କରେ, ସେ ସର୍ବମୋକ୍ଷ ପ୍ରାପ୍ତ ହୋଇଥାଏ। ପ୍ରଶ୍ନ ଆସେ, ସତରେ କ'ଣ ଜୀବ ମୋକ୍ଷ ପ୍ରାପ୍ତ ହୋଇଥାଏ? ମୋକ୍ଷ ଏତେ ସହଜରେ ପ୍ରାପ୍ତ ହୁଏ ନା। ଈଶ୍ୱର ସାକ୍ଷାତ, ଯେତେବେଳେ ଜୀବ ଈଶ୍ୱରଙ୍କ ସହିତ ସାକ୍ଷାତକାର ହୁଏ, ଜୀବର ମୋକ୍ଷ ପ୍ରାପ୍ତ ହୋଇଥାଏ। ଆମେ ଦର୍ଶନ କରୁଛେ ପ୍ରତ୍ୟେକ ବର୍ଷ ଦୋଳଯାତ୍ରାରେ, ପ୍ରତ୍ୟେକ ବର୍ଷର ନୌକା ବିହାର ମଧୁସୂଦନ, ପ୍ରତ୍ୟେକ ବର୍ଷ ଭୁବନ ବନ୍ଦିତ ରଥଯାତ୍ରାରେ ମଧ୍ୟ ମହାପ୍ରଭୁଙ୍କୁ, ବାମନ ରୂପୀ ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁଛେ। ମନୁଷ୍ୟ ମୋକ୍ଷ ପ୍ରାପ୍ତ ହେଇଯିବ? ମୋକ୍ଷ ପ୍ରାପ୍ତ ଏତେ ସହଜରେ ପ୍ରାପ୍ତ ହୁଏ ନା। ସେ ଅଧୃତ, ସେ ସଧୃତ। ଯେତେବେଳେ ଜୀବ ପ୍ରାଣୀ ମହାପ୍ରଭୁଙ୍କୁ ଅନନ୍ୟ ଭାବରେ, ଏକାଗ୍ରତା ଭାବରେ, ସମସ୍ତ ଭାବନା, ଚେତନା, ବିଚାର, ଲୋଭ, ମୋହ, କପଟ, ହିଂସା, ଦ୍ୱେଷ, ଯେତେ ମିଥ୍ୟା, ଏ ସମସ୍ତଙ୍କୁ ଯେତେବେଳେ ତ୍ୟାଗ କରିବ, କୌଣସି ବସ୍ତୁ ଉପରେ ଯେତେବେଳେ ମୋହ ରହିଛି, ଜୀବ ମୋକ୍ଷ ପ୍ରାପ୍ତ ହେବ ନାହିଁ। ସେହି ମୋହଗ୍ରସ୍ତ ହୋଇ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। କୌଣସି ନା କୌଣସି ବସ୍ତୁ ଉପରେ ଯଦି ଜୀବର ମୋହ ରହିଲା, ସେ ମୋହ ମୋକ୍ଷ ପ୍ରାପ୍ତ କରିବାର ସେ ବାଟ ଉଗାଳିଥାଏ। ତେଣୁ ସମ୍ପୂର୍ଣ୍ଣ ରୂପରେ ଶରଣାଗତ ହୋଇ ତାଙ୍କୁ ଯଦି ଆମେ ଦର୍ଶନ କରିବା, କାମ, କ୍ରୋଧ, ଲୋଭ, ମୋହ, ଇନ୍ଦ୍ରାଦୟ ସମସ୍ତ ଇନ୍ଦ୍ରିୟମାନଙ୍କର ଆସକ୍ତିରୁ ଦୂରେ ରହି କେବଳ ଏକମାତ୍ର ଆଶା, ବିଶ୍ୱାସ, ନିଷ୍ଠାର ସହିତ ଯଦି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ରଥତ୍ରୟରେ ମହାପ୍ରଭୁଙ୍କୁ, ବାମନ ମୂର୍ତ୍ତିଙ୍କୁ ମନୁଷ୍ୟ ସ୍ମରଣ କରେ, ଚିନ୍ତନ କରେ, ଚର୍ମ ଚକ୍ଷୁରେ ଦର୍ଶନ କରେ, ନିଶ୍ଚିତ ରୂପରେ ମୋକ୍ଷ ପ୍ରାପ୍ତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଆମେମାନେ ସେହିପରି ଭାବନାରେ କାମ, କ୍ରୋଧ, ଲୋଭ, ମୋହ, ଦ୍ୱେଷ, ହିଂସା, କପଟ ସମସ୍ତ ଜିନିଷକୁ ତ୍ୟାଗ କଲେ ତ ଆମର ତ ସେ ତ୍ୟାଗ ଭାବନା ଯେତେବେଳେ ଆସିଯିବ, ସେତେବେଳେ ଜୀବ ମୋକ୍ଷ ପ୍ରାପ୍ତ ହେବ।
କୌଣସି ନା କୌଣସି ମୋହ ଜାଲରେ ଯଦି ଆମେ ପଡ଼ିଯିବା, ମୋକ୍ଷ ଅସମ୍ଭବ ହେବ। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନ। ତେଣୁ ଏ ମୋକ୍ଷ ପ୍ରାପ୍ତ ହେବା ପାଇଁ ନିତ୍ୟାଭିଯୁକ୍ତାନାମ, ତାଙ୍କ ସହିତ ନିତ୍ୟ ସମ୍ପର୍କ ସ୍ଥାପନ କରନ୍ତୁ, ନିତ୍ୟ ଯୁକ୍ତ ହୁଅନ୍ତୁ। ନିତ୍ୟାଭିଯୁକ୍ତାନାମ, ନିତ୍ୟଯୁକ୍ତା ହେଲେ କ'ଣ ହେବ ନା, ଏସବୁ କାମ, କ୍ରୋଧ, ଲୋଭ, ମୋହ ଆଦି ମାୟା, କପଟ, ଛନ୍ଦ ଏ ସମସ୍ତ ସ୍ୱତଃସ୍ଫୂର୍ତ୍ତ ଭାବରେ ଦୁଃଖ ଦୂର ହୋ ସଙ୍କଟ କଟ ଯାବେ, ସବୁ ଦୂର ଦୁଃଖ ସ୍ୱତଃସ୍ଫୂର୍ତ୍ତ ଭାବରେ ପଳେଇବ। ତତପରେ ମନୁଷ୍ୟ ଯାଇ ମୋକ୍ଷ ପ୍ରାପ୍ତ ହେବ। ନଚେତ ଆମେ ହଜାରେ ବର୍ଷ ପର୍ଯ୍ୟନ୍ତ ଏପରି ଦର୍ଶନ କରୁଥିବା, ଦର୍ଶନ କରି ସେଠି ଯାଇ ପହଞ୍ଚିବା, ପୁନର୍ବାର କାମ, କ୍ରୋଧ, ଲୋଭ, ମୋହ, ଦ୍ୱେଷ, ଛନ୍ଦ, କପଟ, ଅହଙ୍କାର ଭିତରେ ବୁଡ଼ି ରହିବା, ମୋକ୍ଷ ଅସମ୍ଭବ ଅଟେ। ଏ ସମସ୍ତକୁ ତ୍ୟାଗ କରି ଯଦି ପ୍ରଭୁଙ୍କ ଚରଣାରବିନ୍ଦରେ ଆମେ ସମର୍ପିତ ହେବା, ତାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କଲେ ଜୀବ ସାଯୁଜ୍ୟ ମୋକ୍ଷ ପ୍ରାପ୍ତ ହୋଇଥାଏ। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍। ସେ ସମୟରେ ଜୀବ ଯଦି ଭଗବାନଙ୍କୁ, ବାମନ ରୂପୀ ବିଷ୍ଣୁଙ୍କୁ, ଦୋଳ ରୂପୀ ଗୋବିନ୍ଦଙ୍କୁ, ମଧୁସୂଦନଙ୍କୁ ସ୍ମରଣ କରେ, ତେବେ ମୁହୂର୍ତ୍ତକ ମଧ୍ୟରେ ଜୀବ ଜନ୍ମ ସଂସାର ବନ୍ଧନରୁ ମୁକ୍ତ ଲାଭ କରିଥାଏ। ଜନ୍ମ ଏବଂ ମୃତ୍ୟୁ ଜୀବ ସଂସାରର ସମସ୍ତଙ୍କ ଠାରୁ କଷ୍ଟପ୍ରଦ ଅଟେ। ଜନ୍ମ ହେଇଛ ମାନେ ମୃତ୍ୟୁ ସୁନିଶ୍ଚିତ। ମୃତ୍ୟୁ ହିଁ ଜୀବର ପରମ ଭୟ ଅଟେ। କେବଳ ମନୁଷ୍ୟ ନୁହେଁ, ପ୍ରତ୍ୟେକ ଜୀବର ମୃତ୍ୟୁ ହିଁ ଭୟ ଅଟେ। ତେଣୁ ଏ ମୃତ୍ୟୁର ଭୟକୁ ଲାଘବ କରିବାକୁ ହେଲେ, ମୃତ୍ୟୁର ଭୟରୁ ସଙ୍କଟରୁ ତାରଣ ହେବାକୁ ହେଲେ ଭଗବାନ ଜଗନ୍ନାଥ ରୂପୀ ଭଗବାନ ପରମ ବ୍ରହ୍ମଙ୍କୁ ସ୍ମରଣ କରିବା। ଅନନ୍ୟ ଭାବରେ ତାଙ୍କ ସହିତ ଯଦି ଆମେ ସଂଯୁକ୍ତ ରହିବା, ଐଶ୍ୱରିକ କ୍ରିୟା ଶରୀର ଭିତରେ ସୃଷ୍ଟି ହୋଇଥାଏ। ସ୍ୱତଃସ୍ଫୂର୍ତ୍ତ ଭାବରେ ଜୀବ ମୋକ୍ଷ ପ୍ରାପ୍ତ ହେବ, କହିବାର ଆବଶ୍ୟକତା ନାହିଁ। ଜୟ ଜଗନ୍ନାଥ।